ଆମେ ଅଛୁ ମାଥିଲି ବ୍ଲକର ତେମୁରୁପାଲି ଗାଁରେ। ଏଇ କ୍ୟାମ୍ପସରେ ଦୁଇଟି ବୁଥ୍ ରହିଛି, 6 ନମ୍ବର ଓ 8 ନମ୍ବର। ଅନ୍ୟାନ୍ୟ ବୁଥ୍ ଜାଗାରେ ବୁଲୁଥିଲୁ, ଲୋକଙ୍କ ଉତ୍ସାହ ଦେଖିଥିଲୁ, ଲୋକଙ୍କ ମତଦାନ ପାଇଁ ସେମାନେ ଧାଡ଼ି ବାନ୍ଧିବାର ଦେଖିଥିଲୁ, କିନ୍ତୁ ଏଠି ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏଠୁ ସକାଳୁ କୌଣସି ଭୋଟର ସେମାନେ ମତ ସାବ୍ୟସ୍ତ କରିବାକୁ ଆସିନାହାନ୍ତି। ଏଇ ତେମୁରୁପାଲିଟି ଦେଖିପାରୁଥିବେ ଆପଣ, ଖାଲି ଖାଲି ରହିଛି, ଖାଁ ଖାଁ ରହିଛି। 6 ନମ୍ବର ବୁଥ୍ କୁହନ୍ତୁ ବା 8 ନମ୍ବର, ଏଇ କ୍ୟାମ୍ପସ୍ ମଧ୍ୟରେ ରହିଛି ପୁରା ଖାଁ ଖାଁ, କୌଣସି ଭୋଟର ଏଠି ଆସିନାହାନ୍ତି ଭୋଟ ଦେବା ପାଇଁ। ଯଦି ଅନ୍ୟାନ୍ୟ ଅଞ୍ଚଳ ଦେଖିବା, ଉତ୍ସାହର ମହଲ ରହିଛି, କିନ୍ତୁ ଏଠି ସେଭଳି ସ୍ଥିତି ନାହିଁ। ଏହା ମାଓପ୍ରବଣ ଲାଲଗଡ଼ ଭାବେ ପରିଚିତ। କେବଳ ଏଇ ଦୁଇଟି ବୁଥ୍ ନୁହଁ, ଯାହା ଆମ ପାଖରେ ସୂଚନା ରହିଛି, ଏ ଅଞ୍ଚଳରେ ଆଉ କିଛି ବୁଥରେ ମଧ୍ୟ ଏଭଳି ସ୍ଥିତି ରହିଛି। ଜିରୋ ପୋଲିଂ ଆମେ କହିପାରିବା ଏ ଅଞ୍ଚଳର, ଯେହେତୁ ମାଓବାଦୀଙ୍କ ନାଲି ଆଖି ରହିଛି। ମାଓବାଦୀମାନେ ପୋଷ୍ଟର ବ୍ୟାନର ଲଗାଇ ଭୋଟ ବର୍ଜନର ଧମକ ଦେଇଥିଲେ, ତେଣୁ ପୋଲିଂ କର୍ମଚାରୀ ଏଠି ବସି ରହିଛନ୍ତି। ଯେହେତୁ କୌଣସି ଭୋଟର ଆସିନାହାନ୍ତି, ତେଣୁ ଭୟରେ ହୁଏତ ଭୋଟରମାନେ ଏଠି ଆସିନାହାନ୍ତି। ମାଓବାଦୀଙ୍କ ନାଲି ଆଖି ରହିଛି, ପୋଷ୍ଟର ବ୍ୟାନର ଲଗାଇ ମାଓବାଦୀମାନେ ଏ ଅଞ୍ଚଳରେ ଭୋଟ ବର୍ଜନ ପାଇଁ ସେମାନେ ଆହ୍ୱାନ ଦେଇଥିଲେ, ତେଣୁ ହୁଏତ ଲୋକେ ଭୟଭୀତ ହୋଇ ଆସିନାହାନ୍ତି। ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି। କହିବେ ସାର୍, କେତେବେଳୁ ଅଛନ୍ତି, ବର୍ତ୍ତମାନ ଏଠାର ସ୍ଥିତି କ'ଣ ରହିଛି?
ଆମେ ତ ସକାଳୁ ଆସିଲୁଣି 2:30 ବେଳୁ, ବର୍ତ୍ତମାନ ଯାଏ ଗୋଟେ ଭୋଟ ପଡ଼ିନି।
ଏଇ କେଉଁ କେଉଁ ଗାଁର କେତେ ଭୋଟର ଏଇ ବୁଥରେ ଅଛନ୍ତି?
ଆମର ଅଛନ୍ତି 514 ଜଣ ଭୋଟର ଅଛନ୍ତି। ଏଇଟା ଆକ୍ଚୁଆଲି ଆମର ତୁଳସୀ ଗାଁର ଭୋଟର। ଏବେ ଯାଏ କିଏ ବି ଆସିନାହାନ୍ତି, ଆଉ ବୋଲିଂ ଏଜେଣ୍ଟ ବି କିଏ ଆସିନାହାନ୍ତି।
ଆପଣ ଶୁଣୁଥିଲେ, ନା ଭୋଟର ଅଛନ୍ତି ନା କୌଣସି ଦଳୀୟ ଏଜେଣ୍ଟ ଅଛନ୍ତି। ଏଠି କୌଣସି ଲୋକ ନାହାନ୍ତି, କେବଳ ପୋଲିଂ ପାର୍ଟି ରହିଛନ୍ତି, ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି ଆଉ କର୍ମଚାରୀ ରହିଛନ୍ତି। ଆଉ କିଛି କର୍ମଚାରୀ ନେବା ପ୍ରତିକ୍ରିୟା, ପୋଲିଂ ପାର୍ଟି ଯେଉଁ ରହିଛନ୍ତି, କ'ଣ କହିବେ ସାର୍, କେତେବେଳୁ ଅଛନ୍ତି, କିଭଳି ଦେଖୁଛନ୍ତି ସ୍ଥିତି ଏଠି?
ଆମେ ଏଠି ରାତି 2:30 ସମୟରେ ଏଠି ଆସିକିରି ପହଞ୍ଚିଲୁ। ସେତେବେଳରୁ ଆମେ ଯେଉଁ ଆଗରୁ ଟିକେ ଖବର ପାଇଥିଲୁ ସେନ୍ସିଟିଭ୍ ଏରିଆ ବୋଲିକିରି, ଆଉ ଗାଁର ଲୋକମାନଙ୍କୁ କ'ଣ ସେଇଟା ଆମେ ମାନେ କ୍ଲିଅର୍ ଆମେ ଜାଣିନୁ, କିନ୍ତୁ ଆମେ ଏଠି ବସିଛୁ, 6ରୁ ବସିଛୁ, ଏପର୍ଯ୍ୟନ୍ତ କୌଣସି ଭୋଟର ଆସିନାହାନ୍ତି ଆଉ ଭୋଟ ଦେଇନାହାନ୍ତି, ଏଜେଣ୍ଟ ମାନେ ବି ଆସିନାହାନ୍ତି, ଏତିକି ଆଉ।
ଆପଣ ଶୁଣୁଥିଲେ ପୋଲିଂ କର୍ମଚାରୀଙ୍କ କଥା ଯେ ଏଠି ନା ଭୋଟର ପହଞ୍ଚିଛନ୍ତି ନା ଏଜେଣ୍ଟ ପହଞ୍ଚିଛନ୍ତି, କୌଣସି ଭୋଟରଙ୍କ ଦେଖା ନାହିଁ କି ଏଜେଣ୍ଟଙ୍କ ଦେଖା ନାହିଁ। ଯେହେତୁ ମାଓ ଭୟ ରହିଛି, ତେଣୁ ଏଠି ଯାହା ଜଣାପଡ଼ୁଛି ଜିରୋ ପୋଲିଂ ହେବ। କେବଳ ଏ ଗୋଟିଏ ବୁଥ୍ ନୁହଁ, ଯଦି ତେମୁରୁପାଲି ଅଞ୍ଚଳରେ ଦେଖିବା, ଏପଟେ କିଛି ବୁଥରେ ଏଭଳି ସ୍ଥିତି ରହିଛି। ଯେହେତୁ ମାଓବାଦୀଙ୍କ ଭୟ ରହିଛି, ତେଣୁ ଏଠି କୌଣସି ଭୋଟରଙ୍କ ଦେଖା ନାହିଁ। ଜିରୋ ପୋଲିଂ ନିଶ୍ଚିତ ଭାବରେ ଏଠି ହେବାର ଅନୁମାନ କରାଯାଉଛି। ତେମୁରୁପାଲିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।